ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଓଡ଼ିଶା, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ରାଜ୍ୟରେ ସରକାରୀ କର୍ମଚାରୀମାନଙ୍କର ଗ୍ରାଚୁଇଟି ସୀମା 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି। ଏହା ଗୋଟିଏ ଖୁସି ଖବର। ପିଛିଲା ଭାବେ 2024 ଜାନୁଆରୀ 1ରୁ ଲାଗୁ ହେବ। ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ଗ୍ରାଚୁଇଟିର ସୀମା 15 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସରକାରୀ କର୍ମଚାରୀମାନଙ୍କ ମୃତ୍ୟୁ ତଥା ଅବସରକାଳୀନ ଗ୍ରାଚୁଇଟିକୁ 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ତା 1/1/2024 ତାରିଖରୁ ପିଛିଲା ଭାବେ ଲାଗୁ କରାଗଲା। ରାଜ୍ୟର ବିଭିନ୍ନ ସେବା ସଂଗଠନ ଗୁଡ଼ିକ ଏଥିପାଇଁ ରାଜ୍ୟ ସରକାରଙ୍କ ନିକଟରେ ଅନୁରୋଧ କରିଥିଲେ। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର 1/1/2024ରୁ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ରୀୟ ସିଭିଲ୍ ସର୍ଭିସେସ୍ ପେନ୍ସନ୍ ନିୟମ ଅନୁଯାୟୀ ମୃତ୍ୟୁ ତଥା ଅବସରକାଳୀନ ଗ୍ରାଚୁଇଟିକୁ ବୃଦ୍ଧି କରିଛନ୍ତି। ତେଣୁ ଏହା ଗୋଟିଏ ଖୁସିର ଖବର। ସରକାର ବୁଝିଛନ୍ତି ସରକାରୀ କର୍ମଚାରୀମାନଙ୍କର ଦୁଃଖକୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ମଣିଷଗଢ଼ା କାରଖାନାର ବିନ୍ଧାଣୀ ହେଉଛନ୍ତି ଶିକ୍ଷକ, ନୂଆ ଶିକ୍ଷକଙ୍କୁ ଜୋରଦାର ସ୍ୱାଗତ। ଯାହା ହଉ, କେତେ ଜାଗାରେ ବିରୋଧ ହେବା ସତ୍ତ୍ୱେ ମଧ୍ୟ କେତେ ଜାଗାରେ ଯାହାକି ସେମାନେ ଭଲ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଏଠାରେ ମଧ୍ୟ ଆହୁରି ଅଛି ଦେଖନ୍ତୁ, ଏଇଠି ନବନିଯୁକ୍ତି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପଲକ୍ଷ ସଭା ରଖାଯାଇଛି। ଦେଖନ୍ତୁ, ମଧ୍ୟ ଆସିଛି ଗୋଟେ ଜିଲ୍ଲାର। ତ ଆହୁରି ମଧ୍ୟ ଅଛି ଦେଖନ୍ତୁ, ଏଠାରେ ବହୁତ ଜିଲ୍ଲାମାନଙ୍କରେ ମଧ୍ୟ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି, ତାହା ଆପଣମାନେ ଭଲ ଭାବରେ ଅନୁମେୟ କରିପାରୁଥିବେ। ତ ଏଠାରେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କାର୍ଯ୍ୟକ୍ରମ ଅଛି ବରଗଡ଼, ବରପାଲି ଏ ଅଞ୍ଚଳ ସାଇଟ୍ର। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ନବରଙ୍ଗପୁର ଜିଲ୍ଲାର। ତ ଏଠାରେ ଦେଖନ୍ତୁ, 7/10/2024ରେ ଯେଉଁଟାକି ପ୍ରଥମେ ଆମେ ଦେଖୁଥିଲେ, ତାର ଚିଠିଟା ଏଠାରେ କରିଛନ୍ତି। ଦେଖନ୍ତୁ, the Superintendent of Police, Nabarangpur, maintenance of law and order situation at block school point regarding. ତ with reference subject cited above, I am to say that Honorable Chief Minister of Odisha had presented the engagement order the newly recruited junior teacher schematic 5/10/2024 Kalinga stadium, Bhubaneswar ଠାରେ ଯେଉଁ କଲେ। 738 ଜଣ ହେଉଛନ୍ତି ନବରଙ୍ଗପୁର ଜିଲ୍ଲାର ଡିଷ୍ଟ୍ରିକ୍ଟର। Their district before concern school point joining 7/10 to 21/10 ମଧ୍ୟରେ ସେମାନେ ଯେଉଁଦିନ ହେଲେ ଜଏନ୍ କରିପାରିବେ। ବଟ୍ ଯେଉଁ ସିଚୁଏସନ୍ଟି କ୍ରିଏଟ୍ ହେଉଛି ଡିଫରେନ୍ସ ସୋର୍ସରୁ, that is, they are being to denied joining, demanding district specific engagement as such requested. ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଯେଉଁମାନେ ଦାବି କରୁଛନ୍ତି, ତାହାକୁ କ'ଣ ସୁରକ୍ଷା ଯୋଗାଇବା ପାଇଁ ଏଠାରେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସକୁ ଯାହାକି ନବରଙ୍ଗପୁର ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ଚିଠି କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ମୋ ସ୍କୁଲ ଆସିଛି, 9/10/2024ରେ ଚିଠିଟି ଅଛି। ତ କ'ଣ ଅଛି ଦେଖନ୍ତୁ, ଫ୍ରମ୍ ଅଛି ମଣିପ୍ରସାଦ ମିଶ୍ରଙ୍କ OS ଆସିଛି। ଟୁ କାହାକୁ ଆସିଛି? ତ ବ୍ରାଞ୍ଚ ମ୍ୟାନେଜର, IOB, Satyanagar branch, Bhubaneswar. କ'ଣ ଆସିଛି ଦେଖନ୍ତୁ, transfer fund 3003 numbers of beneficiary towards distribution of individual award money students academy district level award under ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024। ବର୍ତ୍ତମାନ 3003 ଜଣଙ୍କର ରାଜ୍ୟ ଭରି ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରିବାର ଥିଲା ଆପଣଙ୍କର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଷ୍ଟୁଡେଣ୍ଟ ଏକାଡେମୀ ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍ ଆୱାର୍ଡ଼, ତ ବର୍ତ୍ତମାନ ଦେଖନ୍ତୁ, ଏଇ ଜିନିଷଟି ଆପଣଙ୍କୁ ଛାଡ଼ି ଦିଆଯାଇଛି। ତ ଚେକ୍ ନମ୍ବର ଅଛି 905232 ଅଛି। ତ ଏମାଉଣ୍ଟ ଏଠାରେ 3 କୋଟି 30 ହଜାର ଟଙ୍କା ଛାଡ଼ି ଦିଆଯାଇଛି। ତ ଆପଣଙ୍କର ଆକାଉଣ୍ଟ ନମ୍ବର ମଧ୍ୟ ଏହା ଅଛି, ଏଠାରେ ଡିଟେଲ୍ସ ଦେଇଛନ୍ତି। ଏହା ଗୋଟେ ଖୁସିର କଥା। ତେଣୁ ଯେଉଁ ଷ୍ଟୁଡେଣ୍ଟ ଏକାଡେମିକ୍ ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍ ଆୱାର୍ଡ଼ ଅଛି ଷ୍ଟୁଡେଣ୍ଟମାନଙ୍କ, ତାକୁ ମିଳିବା ପାଇଁ ଏଠାରେ ଅଲରେଡ଼ି ଟ୍ରାନ୍ସଫର୍ ହେଇସାରିଛି ଫଣ୍ଡ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର, 9/10/2024ରେ ଏଇ ଚିଠିଟି ଅଛି। ତ ଏଥିରେ ଅଛି ଦେଖନ୍ତୁ, କ'ଣ ଅଛି ଦେଖନ୍ତୁ, indicative advertisement for the requirement To the post of leave training reserve teachers 2024 for the government secondary schools under Schools and Mass Education Department, Odisha, Bhubaneswar. ତ ରିକ୍ରୁଟମେଣ୍ଟ କରାଯିବ ବିଭିନ୍ନ ଯେଉଁ ପୋଷ୍ଟ ଗୁଡ଼ିକ ଅଛି। ତ ତାହାକୁ ଏଠାରେ କେତେ କେଉଁ ପୋଷ୍ଟ ଅଛି ଡିଟେଲ୍ସ ଭାବରେ ଅଛି। TGT arts, ତ ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ ସେକେଣ୍ଡାରୀ ସ୍କୁଲ ମାନଙ୍କରେ ଆପଏଣ୍ଟମେଣ୍ଟ ଯେଉଁଟା ଦିଆଯିବ। ତ ଏଥିରେ ଦେଖନ୍ତୁ, TGT arts total ଅଛି 1984, TGT science ଅଛି 1020, TGT science CBZ ଅଛି 880, କିନ୍ତୁ ମ୍ୟାଥ୍ ସେଠି PCM ଅଛି 1020। ହିନ୍ଦୀ ଟିଚର ଅଛନ୍ତି 711, କ୍ଲାସିକାଲ ଟିଚର ସାଂସ୍କ୍ରିଟ ଅଛନ୍ତି 729, ତେଲୁଗୁ ଟିଚର ଛଅ ଜଣ ଆବଶ୍ୟକତା ଅଛି, ଉର୍ଦ୍ଦୁ ଟିଚର 14 ଜଣ, ଫିଜିକାଲ ଏଜୁକେଟର 681। ଏହା ଗୋଟିଏ ଖୁସି ଖବର। ଆଜି ଦିନରେ ଯାହା କିଛି ନ୍ୟୁଜ୍ ଅଛି, ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଖୁସିର ନ୍ୟୁଜ୍ ଅଛି। ଏଜ୍ ଲିମିଟ୍ ଅଛି ଦେଖନ୍ତୁ, 21ରୁ 38 ବର୍ଷ ପର୍ଯ୍ୟନ୍ତ ଅଛି। 1/1/2024 ମଧ୍ୟରେ ହୋଇଥିବାର ଅଛି। SC ST relaxation ଆହୁରି ମଧ୍ୟ ଅଛି। PWD ଆଉ ଓମେନ୍ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ଅଛି। The recruitment of guideline S and M resolution 24570 dated 30/9/2024. The advertisement indicated nature of provisional details regarding special category vacancy, educational qualification, syllabus, plan, pattern of examination details ଆପଣମାନେ ଦେଖିପାରିବେ ossc.gov.in ୱେବସାଇଟ୍ରେ। ତ ଏହା ଗୋଟିଏ ଖୁସିର କଥା, ଯେଉଁ ପୋଷ୍ଟଟି ଆସିସାରିଛି, ଟୋଟାଲ୍ 6025 ପୋଷ୍ଟ ଆସିସାରିଛି, ସେଥିରୁ ଲେଡ଼ିସ୍ ହେଉଛନ୍ତି 1988 ପୋଷ୍ଟ। ତ ନିଶ୍ଚିତ ଭାବରେ ଏହା ଗୋଟିଏ ଭଲ ଖବର, ଆପଣମାନେ ଏଠାରେ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ତ 5170 ଚିଠି ନମ୍ବର ଅଛି, 9/10/2024ରେ ଏଇ ଚିଠିଟି ଅଛି। ତ ଏଥିରେ କ'ଣ ଅଛି ଦେଖନ୍ତୁ, Recruitment to the post of principals and teachers in Odisha Adarsha Vidyalaya. ତ ରିକ୍ରୁଟମେଣ୍ଟ ଆସିସାରିଛି। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପୋଷ୍ଟ ହେଉଛି ପ୍ରିନ୍ସିପାଲ ଆଉ ଟିଚର୍ସ। ତ ଏଥିରେ recruitment post of principal teachers Odisha Adarsha Vidyalaya, 857 candidate have been selected. Already final list ଆସିସାରିଛି 857 ଜଣଙ୍କର। ଏନକ୍ଲୋଜ ମଧ୍ୟ ଏଠାରେ କରାଯାଇଛି। One UR art teacher, one SEBC PT and one SEBC TGT English post each shall be filled up subject to the outcome of the WPC number ଏଠାରେ ଉଲ୍ଲେଖ କରାଯାଇଛି। ଯେଉଁ ତିନୋଟି କରାଯାଇଛି, ତାହା ଏଠାରେ ଉଲ୍ଲେଖ କରାଯାଇଛି, arts teacher, SEBC PT teacher ଆଉ SEBC TGT English teacher. Appointment order of the candidate selected under PWD category will be issued subject to confirmation of their disability from the competent authority. The candidate are ଯେଉଁମାନେ ଡିଜାବିଲିଟି ଅଛନ୍ତି, ସେମାନେ କମ୍ପିଟେଣ୍ଟ ଅଥରିଟି ପାଖରୁ ତାଙ୍କର ସାର୍ଟିଫିକେଟଟି ଇସ୍ୟୁ କରିଥିବାର ଅଛି। The candidate are advised to visit the OAV website. ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ୱେବସାଇଟ୍ଟି ଅଛି, ସେଇଠିକି ଆପଣମାନେ ଭିଜିଟ୍ କରିବେ। ଏଥିରେ ଦେଖନ୍ତୁ, 25 ପେଜ୍ର ଏଇ ଚିଠିଟି ଅଛି। କିଏ କେଉଁ ପୋଷ୍ଟ ପାଇଁ ପାଇଛନ୍ତି, କିଏ ପ୍ରିନ୍ସିପାଲରେ ପାଇଛନ୍ତି, କିଏ TGT physics ପୋଷ୍ଟରେ ପାଇଛନ୍ତି, ଶିକ୍ଷକତା ପୋଷ୍ଟରେ ପାଇଛନ୍ତି, ଏଠାରେ ଆପଣମାନେ ଦେଖିପାରୁଥିବେ। ଏଥିରେ ଅଛନ୍ତି ଦେଖନ୍ତୁ, ଟୋଟାଲ ପୋଷ୍ଟ ଆପଣ ଏଠି ଦେଖିପାରୁଥିବେ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆପଣମାନଙ୍କୁ ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ତ ଏଠାରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ବିଭିନ୍ନ OAV ମାନଙ୍କରେ ପ୍ରିନ୍ସିପାଲ ଆଉ ଟିଚରମାନଙ୍କର ଆପଏଣ୍ଟମେଣ୍ଟର ଆବଶ୍ୟକତା ଆସି ସାରିଛି ନୋଟିଫିକେସନଟି। ତେଣୁ ଆପଣମାନେ ୱେବସାଇଟ୍ରେ ଯାଇ ଦେଖିପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସରକାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, 21282 ଚିଠି ନମ୍ବର ଅଛି। 9/10/2024ରେ ଏଇ ଚିଠିଟି ଅଛି। ତ ବିଷୟ କ'ଣ ଅଛି ଦେଖନ୍ତୁ, ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ା ଅଧାରୁ ଛାଡ଼ିବା ହ୍ରାସ ପାଇଁ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ନିର୍ଦ୍ଦେଶାବଳୀ କରାଯାଇଥିଲା। ତ ଯୋଜନାର ନାମ ହେଉଛି ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା, ଯାହାକି ଆଦିବାସୀ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ଅଧାରୁ ପାଠ ଛାଡ଼ୁଛନ୍ତି, ତାହାକୁ ହ୍ରାସ କରିବା ପାଇଁ, ଡ୍ରପ୍ ଆଉଟ୍ ହ୍ରାସ କରିବା ପାଇଁ ଏଠାରେ ସରକାର ଗୋଟେ ଯୋଜନା କଲେ, ଯାହାକି ହାତ ଖର୍ଚ୍ଚ ଯୋଜନା ଶହୀଦ ମାଧୋ ସିଂ। ଶିକ୍ଷା ହେଉଛି ଯେକୌଣସି ସମ୍ପ୍ରଦାୟର ସାମ୍ପ୍ରତିକ ବିକାଶ ପାଇଁ ପ୍ରାଥମିକ ଆବଶ୍ୟକତା। ପର୍ଯ୍ୟାୟ ଭିତ୍ତିଭୂମି ସ୍ଥାପନ ସତ୍ତ୍ୱେ ରାଜ୍ୟର ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଉନ୍ନତି ହୋଇପାରି ନାହିଁ, ଯାହାକୁ ଉନ୍ନତି କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ଏଠାରେ ଏଇ ମାଧୋ ସିଂ ଛାତ୍ରବୃତ୍ତିଟି ଯୋଜନା କରିଛନ୍ତି, ଯାହାକି ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ଅଷ୍ଟମ ଏବଂ ଦଶମ ଶ୍ରେଣୀ ପରେ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନେ ଅଧିକ ମାତ୍ରାରେ ପାଠ୍ୟକ୍ରମ ଅଧାରୁ ବିଦ୍ୟାଳୟ ଛାଡ଼ୁଥିବା ଲକ୍ଷ୍ୟ କରାଯାଇଛି। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାଟି ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଅଷ୍ଟମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ନବମ ଏବଂ ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶ ଶ୍ରେଣୀରେ ନାମ ଲେଖାଉଥିବା ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଏକକାଳୀନ ପ୍ରୋତ୍ସାହନ ରାଶି ଉପରେ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ସେମାନେ ପୂର୍ବରୁ ପାଉଥିବା ସମସ୍ତ ଛାତ୍ରବୃତ୍ତି ମଧ୍ୟ ପୂର୍ବ ଭଳି ପ୍ରଦାନ କରାଯିବ। ତାଠି କିଛି ଆବଶ୍ୟକତା ନାହିଁ। ଆଗରୁ ଯେଉଁ ପାଉଥିଲେ ପଇସା, ତାହା ମଧ୍ୟ ପାଇପାରିବେ। ଏଥିରେ ମଧ୍ୟ କିଛି ଅସୁବିଧା ନାହିଁ। ଏହି ପ୍ରୋତ୍ସାହନ ରାଶି ଅନୁସୂଚିତ ଜନଜାତି ଶିକ୍ଷା ପ୍ରତି ସେମାନଙ୍କର ଅନନ୍ୟ ଆବଶ୍ୟକତାକୁ ପୂରଣ କରିବା ସହିତ ଉଚ୍ଚଶିକ୍ଷା ପାଇଁ ପ୍ରେରିତ କରିବ। ଏହି ଯୋଜନା ଦ୍ୱାରା ନବମ ଏବଂ ଏକାଦଶ ଶ୍ରେଣୀର ବିଭିନ୍ନ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ନାମ ପଞ୍ଜୀକରଣ, ନାମ ଲେଖାର ହାର ବୃଦ୍ଧି ପାଇବ। ଉଦ୍ଦେଶ୍ୟ ହେଉଛି ଅଧାରୁ ପାଠ ଛାଡ଼ୁଥିବା ହାର ହ୍ରାସ କରିବା ସହିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ଉଚ୍ଚଶିକ୍ଷା ନିମନ୍ତେ ପ୍ରେରିତ କରିବା ପାଇଁ ରାଜ୍ୟ ସରକାର ଏହି ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଯୋଜନା ଅନ୍ତର୍ଗତ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନେ ଅଷ୍ଟମ ଶ୍ରେଣୀ ହୋଇ ଏକାଦଶ ଶ୍ରେଣୀରେ ନାମ ଲେଖାଇବା ପରେ ସେମାନଙ୍କ ପାଇଁ ଏକ ପ୍ରୋତ୍ସାହନ ରାଶି ଭାବରେ ଏକକାଳୀନ 5000 ଟଙ୍କା ପ୍ରଦାନ କରାଯିବ। ସମ୍ପୃକ୍ତ ଶ୍ରେଣୀରେ ନାମ ପଞ୍ଜୀକରଣ ହେବା ପରେ ନିୟମିତ କକ୍ଷରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନେ ଏହି ଯୋଜନା ଦ୍ୱାରା ଉପକୃତ ହୋଇପାରିବେ। ତ ଆହୁରି ମଧ୍ୟ ଅଛି, ଏଠାରେ ଦେଖିବା ଯୋଗ୍ୟତାର ମାନଦଣ୍ଡ କ'ଣ ଅଛି। ଛାତ୍ରଛାତ୍ରୀମାନେ ଅନୁସୂଚିତ ଜନଜାତି ବର୍ଗର ହୋଇଥିବେ, ମୁଁ ଯେଉଁଟା କହୁଥିଲି, ଆଉ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ଛାତ୍ରଛାତ୍ରୀଙ୍କ ପରିବାର ବିଭିନ୍ନ ସୂତ୍ରରୁ ଆୟ 2.5 ଲକ୍ଷରୁ ଅଧିକ ହୋଇନଥିବ। ଛାତ୍ରଛାତ୍ରୀମାନେ ରାଜ୍ୟ ଭିତରେ ଯେକୌଣସି ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ଲାଭ କରୁଥିବେ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ ଶିକ୍ଷା ଲାଭ କରୁଥିବେ। ଆବଶ୍ୟକ ଦସ୍ତାବିଜ କ'ଣ ଦେଖନ୍ତୁ। କ୍ଷମତା ସମ୍ପନ୍ନ ଅଧିକାରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଜାତିଗତ ପ୍ରମାଣପତ୍ର, ତାପରେ ଆୟ ପ୍ରମାଣପତ୍ର, ତାପରେ ବ୍ୟାଙ୍କ ଆକାଉଣ୍ଟର ପ୍ରଥମ ପେଜ୍, ଛାତ୍ରଛାତ୍ରୀମାନଙ୍କର ଆଧାର କାର୍ଡ଼ ଅବିକଳ ନକଲ, ସମସ୍ତ ତଥ୍ୟକୁ ଯୋଡ଼ି କରିକି ଆପଣ ଦେବାକୁ ପଡ଼ିବ। ଦରଖାସ୍ତ ଆବେଦନ ପ୍ରକ୍ରିୟା। ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଏହି ଯୋଜନାରେ ଅନ୍ତର୍ଗତ ରାଜ୍ୟର ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧୀନରେ ଯୋଗ୍ୟ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନେ ନବମ ଏବଂ ଏକାଦଶ ଶ୍ରେଣୀରେ ନାମ ଲେଖାଇବା ପରେ ଏହି ପ୍ରୋତ୍ସାହନ ରାଶି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ରାଜ୍ୟର ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟମାନଙ୍କରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟକ୍ଷମାନେ ଅନଲାଇନ୍ ମାଧ୍ୟମରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯୋଗ୍ୟ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଆବେଦନ କରିପାରିବେ। ଏହି ଯୋଜନାରେ ଦେଖନ୍ତୁ, ଏଥିରେ ଶିକ୍ଷକମାନେ ମଧ୍ୟ ସମ୍ପୃକ୍ତି ହେବାର ଅଛି, ପ୍ରଧାନ ପ୍ରାବଧାନ କରାଯାଇଛି। ଶିକ୍ଷାନୁଷ୍ଠାନ ପ୍ରମୁଖମାନେ ଏହାଦ୍ୱାରା ଯୋଗ୍ୟ ନବମ, ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଆବଶ୍ୟକ ବିବରଣୀ, ଆଧାର ନମ୍ବର, ଜାତିଗତ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍ ପ୍ରଦାନ କରି ଆବେଦନ ପତ୍ରଟି ପୂରଣ କରିପାରିବେ। ଛାତ୍ରଛାତ୍ରୀ ଆବଶ୍ୟକ ବିବରଣ ଦସ୍ତାବିଜ ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବେ ନିରୀକ୍ଷଣ କରିବା ପରେ ଶିକ୍ଷାନୁଷ୍ଠାନ ପ୍ରମୁଖ ସମସ୍ତ ଦାୟିତ୍ୱ, ସେମାନେ କେବଳ ଯୋଗ୍ୟ ଆବେଦନ ପତ୍ରଟିକୁ ମଞ୍ଜୁର କରି ବିଭାଗକୁ ଅନଲାଇନରେ ପ୍ରଦାନ କରିବେ। ଏହାପରେ ତଦାରଖ କରାଯିବ। ପରେ ପ୍ରୋତ୍ସାହନ ରାଶି ସିଧାସଳଖ ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କର ବ୍ୟାଙ୍କକୁ ଆକାଉଣ୍ଟକୁ ସିଧା ସ୍ଥାନାନ୍ତରଣ ହୋଇପାରିବ। ଅନ୍ୟାନ୍ୟ ମଧ୍ୟ ଏହି ପ୍ରକ୍ରିୟାରେ କୌଣସି ପ୍ରତିରୂପ କିମ୍ବା ନକଲି ଆବେଦନ ରୋକିବା ପାଇଁ ଛାତ୍ରଛାତ୍ରୀମାନଙ୍କର ଆଧାରର ସୂଚନା ସଂଯୁକ୍ତ କରାଯିବ, ଯାହାଦ୍ୱାରା ଗୋଟିଏ ଆଧାରରେ ଆବେଦନ କରୁଥିବା ଏକାଧିକ ଛାତ୍ରଛାତ୍ରୀ ଏହି ଯୋଜନା ଅଧୀନରେ ଅନୁମତି ଦିଆଯିବ ନାହିଁ। ଯୋଗ୍ୟ ଛାତ୍ରଛାତ୍ରୀମାନେ ଅନ୍ୟ କୌଣସି ଛାତ୍ରବୃତ୍ତି ପାଉଥିଲେ ମଧ୍ୟ ଏହି ଯୋଜନାଟି ପାଇପାରିବେ। ଘରୋଇ ଅନୁଦାନ ଏସବୁ ମଧ୍ୟ ପାଇପାରିବେ। ଆର୍ଥିକ ସ୍ରୋତ କ'ଣ? ଏହି ଯୋଜନା ଅଧୀନସ୍ଥ ସମସ୍ତ ବ୍ୟୟ ରାଜ୍ୟ ସରକାରଙ୍କ ନିଜସ୍ୱ ବଜେଟରୁ ବହନ କରାଯିବ। ଯୋଜନାର ଅଂଶଗ୍ରହଣିତା ଏବଂ ଲୋକପ୍ରିୟତା ବୃଦ୍ଧି ପାଇଁ ପ୍ରୟାସ କରାଯିବ। ତ ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପଦକ୍ଷେପ। ଏଥିରେ ଯାହା ଯାହା ଡକୁମେଣ୍ଟରେ ଦରକାର, ଆପଣମାନେ ତ ଜାଣିପାରିଲେ। ତେଣୁ ଏହାକୁ ପ୍ରଧାନ ଶିକ୍ଷକମାନଙ୍କ ପାଖରେ ଦିଅନ୍ତୁ ଆଉ ସେମାନେ ଏଠାରେ ଅନଲାଇନ୍ ମାଧ୍ୟମରେ ଅପଲୋଡ଼ କରି ଦିଅନ୍ତୁ। ତ ନିର୍ଦ୍ଦେଶାବଳୀ କ'ଣ ଏଥିରେ ଅଛି ଦେଖନ୍ତୁ, କାହାକୁ କାହାକୁ ଦିଆଗଲା। ରାଜପତ୍ରରେ ପରବର୍ତ୍ତୀ ସଂସ୍କରଣ ପ୍ରକାଶ କରାଯିବ ଏବଂ ଏହାର ଅବିକଳ ନକଲ ଅର୍ଥ ବିଭାଗ ସଂଯୋଜନା ସଂଯୋଜକ ବିଭାଗ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ପଛୁଆ ବର୍ଗ କଲ୍ୟାଣ ବିଭାଗର ସମସ୍ତ ଜିଲ୍ଲାପାଳ, ସମସ୍ତ ଉପଜିଲ୍ଲାପାଳ, ସମସ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିକଟକୁ ଏଇଟା ଅବଗତି ନିମନ୍ତେ ପ୍ରେରଣ କରାଦିଆଯାଇଛି। ତ ଏଥିରେ ରାଜ୍ୟପାଳଙ୍କ ଆଦେଶ କ୍ରମେ ବିଷ୍ଣୁପଦ ସେଠୀ। ତ ଏଠାରେ ଦେଖିପାରିଲେ ଯେ କିଭଳି ଭାବରେ ସରକାର ଚିନ୍ତା କରୁଛନ୍ତି ଆମର ଆଦିବାସୀ ଉନ୍ନୟନ ବିଭାଗର ଆଦିବାସୀ ଭାଇ ଓ ଭଉଣୀମାନଙ୍କ ପାଇଁ, କୁନି କୁନି ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଯୋଜନାଟି କାର୍ଯ୍ୟକ୍ରମ କରୁଛନ୍ତି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।